ମୋ ନାଁ ବ୍ରହ୍ମାନନ୍ଦ ମଲ୍ଲିକ। ଆମ ଘର।
ଏତେ ରାତିରେ ଆପଣ ଏସ୍ପି ସାର୍ଙ୍କୁ ଦେଖା କରିବା ପାଇଁ କ'ଣ ପାଇଁ ଆସିଛନ୍ତି?
ସାର୍, ଆମକୁ ରଖେଇ ଦେଉନାହାନ୍ତି। ପୋଲିସ ବାଲା ଯେମିତି ଝାମେଲା କରୁଛନ୍ତି, ଏ ଗାଁର ଚିଣ୍ଟୁନ ବାପା ବୁଲିକି ଘର ଘର ଲୋକ ସାଇଡ଼୍ରେ ବୁଲିକି, ମୋଟର ସାଇକେଲ ଧରିକି ବୁଲିକି କହୁଛି, ଏ ପାଣକୁ ନିଆଁ ଲଗେଇକି ପୁରା ସମ୍ପୂର୍ଣ୍ଣ ଜାଳିଦେବି। ଆଉ ମୋର ପୋଲିସ ବାଲା କ'ଣ କରିବା କଥା କରୁ, ମୁଁ ତ ପୋଲିସ ରଖିଛି ହାତରେ, ଏମାନେ ମୋର କ'ଣ କରିପାରିବେ? ପାଣକୁ ଏଠି ରଖେଇ ଦେବୁନୁ, ତାଙ୍କ ଝିଅ ବୋହୂକୁ ପଦାକୁ ବାହାର କରିଦେବୁନୁ। ଯେଉଁ ପଡ଼ିଆକୁ ଝାଡ଼ା ଯାଉଥିଲେ ତାହା ମଧ୍ୟ ବନ୍ଦ କରିଦେବୁ। ସେ ଆସନ୍ତୁ କେବେ ଝାଡ଼ା ବସିବାକୁ ଏ ପଡ଼ିଆକୁ। ଏଭଳି ବ୍ୟବହାର କରୁଛନ୍ତି ଆମ ସହିତ, ଆମେ କେମିତି ଚଳିବୁ? ତେଣୁକରି ସେ
ତାଙ୍କର ଏମିତି ବ୍ୟବହାର କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଆଉ ଏମାନେ କେହି କିଛି ନ କୁହନ୍ତୁ, ଆମେ କଣ୍ଟ୍ରାକ୍ଟ କରିକି ଆମ ତାଙ୍କ ଜାଗା ଯାଉ, ଯାହା ଜାଗା ବି ହଉ ଆମେ କରିଯିବୁ, ଆମକୁ କେହି ବିରୋଧ ନ କରନ୍ତୁ। ଏମାନେ କାହିଁ ବିରୋଧ କରିବା ପାଇଁ ଆସୁଛନ୍ତି? ଆମ ପୂର୍ବପୁରୁଷରୁ ସେଇ ଜାଗା ଉପରେ ଆମେ ଚଳୁଥିଲୁ, ଘାସ କରୁଥିଲୁ, ହରଡ଼ କରୁଥିଲୁ, ବାଜରା କରୁଥିଲୁ, କୋଳଥ କରୁଥିଲୁ, ଏମିତି କରିକି ଆମେ ଚଳୁଥିଲୁ, ଧାନ ବି କରୁଥିଲୁ। ଏଣୁକରି ତାକୁ ବନ୍ଦ କରିକି ଆମକୁ ଏମିତି ହଇରାଣ କରୁଛନ୍ତି। ଆଉ ଏତଲା ଦେଲୁ, IIC ଏତଲା ରଖିଲେ ନାହିଁ। ଯିଏ ବି ଥିଲେ କହିଲେ ଯେ କେହି ନାହାନ୍ତି, ଏଣୁକରି ସେସବୁ ତୁମେ ନେଇଯାଅ, ତୁମ ପରେ ତୁମ କଥା ବୁଝା ହେବ। SP sir ଆମକୁ ସାନ୍ତ୍ୱନାମୂଳକ ଦେଲେ, ତ ଆମେ କଥା ଦେଉଛୁ ତୁମର କିଛି ଅସୁବିଧା ହେବନି। ଯେଉଁମାନେ ଦୋଷୀ ଦୋଷ କରିଛନ୍ତି ସେମାନେ ଦୋଷ ଭୋଗିବାକୁ ଗ୍ରହଣ କରିବେ ସେମାନେ, ଆମେ ତାକୁ ନିଶ୍ଚିତ ଆକୁ ଆରେଷ୍ଟ କରିବୁ। କିନ୍ତୁ ଯେଉଁମାନେ ଘରେ ଅଛନ୍ତି ସେମାନଙ୍କୁ ହଇରାଣ କରିବେ ନାହିଁ। ତୁମେ ଯାଅ ନିରାପଦରେ, ଆମଠି ବିଶ୍ୱାସ ରଖନ୍ତୁ। ଆଉ ତୁମେ ତ ହେଉଛ ଆମର ବାପତୁଲ୍ୟ ଲୋକ, ବୁଢ଼ା ହେଲଣି, ତୁମେ ଯଦି ବାହାରେ ବୁଲିବ ଆମକୁ କ'ଣ ଭଲ ଲାଗିବ କି? ଏମାନେ ଆସିଛନ୍ତି ମା ଭଳିଆ ଲୋକ, ସେମାନେ ଆସୁଛନ୍ତି ଏତେ ବର୍ଷା ଏ ଥଣ୍ଡା କାକର କୁହୁଡ଼ିରେ ଆସିଛନ୍ତି, ଆମକୁ କ'ଣ ଭଲ ଲାଗୁଛି କି? ଆପଣଙ୍କର ଭଲ ହେବ, ତୁମେ ଯାଅ, ଆମ ଉପରେ ବିଶ୍ୱାସ ରଖି ତୁମେ ଯାଅ।
ମୋ ନାଁ ରେଖା ମଲ୍ଲିକ।
ଏତେ ରାତିରେ ଆପଣଙ୍କୁ ଏସ୍ପି ସାର୍ଙ୍କୁ ଦେଖା କରିବା ପାଇଁ କାହିଁକି ଆସିଛନ୍ତି?
ଆମକୁ କାଲି ରାତି ସାରା ଶୋଇ ଦେଇନାହାନ୍ତି। ଚିଣ୍ଟୁନୁ ଲୋକମାନେ ସବୁ ଘରେ ପଶିକି, କବାଟ ବାଡ଼େଇକି ଘରେ ପଶିକି, ଲେଡ଼ିଜ୍ ପୋଲିସ ନେଇ ଘରେ ପଶିକି ସବୁ ହଇରାଣ କରିଛନ୍ତି। ଆମେ ରାତି ସାରା ଶୋଇପାରିନୁ, ସେଇଥିପାଇଁ ଆସିଲୁ ଏସ୍ପି ସାର୍ଙ୍କ ପାଖକୁ।
ଚିଣ୍ଟୁନ ଆପଣଙ୍କୁ ହଇରାଣ କରିବାର କ'ଣ ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ସେ ଯେଉଁ ଆମ ସାମ୍ନା ଜାଗାଟା, ଯିବା ଆସିବା ଜାଗାଟା, ସେଇଠି ସେ ସବୁବେଳେ ଆମକୁ ହଇରାଣ କରୁଛି। ସେଠି ଛାଡ଼ି ଦେଉନି, କହୁଛି ଏଠି ମୋ ଜାଗା। ସେ ତାର ଏଠି କାମ କରୁଛି ଆଉ ଲୋକଙ୍କୁ ନେଇକି।
ଆପଣଙ୍କର ମୁଖ୍ୟ ସମସ୍ୟା ରାସ୍ତା ପାଇଁ?
ହଁ।
ମୁଁ ଜଖପୁରା ମୋ ଘର, ମୁଁ ହରିଜନ ସାହିର, ମୋ ନାଁ ମଞ୍ଜୁଲତା ମଲ୍ଲିକ। ସାର୍, କାଲି ଘର ପୋଡ଼ିଦେମୁ ଧମକ ଦେଇ, ଆମର ସେ ଜାଗା ଜଖପୁରା ଆମ ଘର, ଆଉ ଜାଗା ଆମ ପାଣ ସାହି ହରିଜନ ସାହିମାନଙ୍କର। ଆମେ ସେଠି ମାନେ ଫସଲ କରିକି ଆମେ ଉପକୃତ ହେଉଥିଲୁ, କିନ୍ତୁ ଆମକୁ ଏଠି ପ୍ରଶ୍ରୟ ଦେଉନାହାନ୍ତି, ସ୍ଥାନ ବି ନାହିଁ। ଆଉ ତାପରେ ଆମ ପିଲାମାନେ ଗଲେ ମାରଧର କରିକି ଆଉ ନିର୍ଯାତନା ଦେଇ ହଇରାଣ କରୁଛନ୍ତି। ଆଉ
କୋଉ କୋଉ ମାନେ ଆପଣଙ୍କୁ ଧମକ ଦଉଛନ୍ତି?
ସେ ଚିଣ୍ଟୁନୁ ଆମର ସେ ପ୍ରଭାକରିଆ ତା ପୁଅ ପ୍ରଭାକରିଆ କହୁଛି ଯେ ହରିଜନ ସାହିଟା ପାଣ ସାହିଟାକୁ ପୋଡ଼ିକି ଆମେ ଧ୍ୱଂସ କରିଦେବୁ।
ଆ ନେଇ ଆପଣ ଜଖପୁରା ଥାନାରେ ଏତଲା ଦେଇଛନ୍ତି?
ଜଖପୁରା ଥାନାରେ ଏତଲା ଦେଲୁ, ସେମାନେ ଆମ କଥା ଶୁଣିଲେ ନାହିଁ। ଆମ ପାଇଁ ନ୍ୟାୟ ନାହିଁ, ତାଙ୍କ ମାନଙ୍କ ପାଇଁ, ସେମାନେ ତାଙ୍କ ପାଇଁ ଟଙ୍କା ଅଛି ତ ନ୍ୟାୟ ଅଛି। ଆଉ ସାର୍ଙ୍କୁ ଦେଖା କଲା ପରେ ଆମକୁ ମାନେ ସାନ୍ତ୍ୱନା ଦେଲେ, ଆମର ସୁଖ ନା ଆମର ଦାୟିତ୍ୱ ନେବେ, ଆଉ ଆମେ ଯେଉଁ ରାତିରେ ହଇରାଣ ହେଇଛୁ ସେଥିପାଇଁ ସୁରକ୍ଷିତ ରଖିବା ପାଇଁ ଆମକୁ ଆଶ୍ୱାସନା ଦେଲେ।
ମୁଁ ଲିଲି ମଲ୍ଲିକ। ଏସ୍ପିଙ୍କୁ ଦେଖା କରିବା ପାଇଁ ଆସିଥିଲୁ। ଏସ୍ପି ସାର୍ଙ୍କୁ ସେ ଟିକେ ସୁରକ୍ଷିତ ଦେବା ପାଇଁ ଆପଣଙ୍କ ପାଖକୁ ଦୌଡ଼ିକି ଏସ୍ପି ସାର୍ଙ୍କ ପାଖକୁ ଆସିଥିଲୁ।
କ'ଣ ହେଇଛି ଆପଣଙ୍କର ଅସୁବିଧା କ'ଣ?
ଅସୁବିଧା ତ ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ ସବୁବେଳେ। ଆମକୁ କଷ୍ଟ ଯନ୍ତ୍ରଣା, ଆମକୁ ପାଣ ମାଣ କହିକି ଶୋଧାଶୋଧି କରିକି ଆମ ଜମି ବାଡ଼ି ଯାହା ଥିଲା ଛଡ଼ାମଡ଼ା କରିକି ନେଇକି ସବୁବେଳେ ଅତ୍ୟାଚାର ଅନ୍ୟାୟ କରିକି ମୋର ଗୋଟେ ପୁଅକୁ ବାଡ଼େଇକି ତା ନାକ ଫାକ ଫଟେଇ ଦେଲେ। ଏମିତି କହିବାରୁ ସବୁବେଳେ ଆମକୁ ଆକ୍ଷେପ କରିକି ଆଉ ସବୁବେଳେ କହୁଛନ୍ତି ଯେ ଆମେ ଆମ ପାଣକୁ ଏଠି ଟୋଟାଲ ରଖେଇ ଦେବୁ ନାହିଁ, ତଳିତଳାନ୍ତ କରିଦେବୁ, ପେଟ୍ରୋଲ ପୋଡ଼ିକି ପେଟ୍ରୋଲ ଢାଳିକି ନିଆଁ ଲଗେଇଦେବୁ।